ଚୈତ୍ର ପର୍ବ ଅବସରରେ ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 3ରେ ସରପଞ୍ଚଙ୍କ ନିଜସ୍ୱ ଅନୁଦାନରେ କୈବର୍ତ୍ତ୍ୟମାନଙ୍କ ଇଷ୍ଟ ଦେବତାଙ୍କର ଏକ ଘୋଡ଼ା ପ୍ରତିମୂର୍ତ୍ତି ଓ ମିନି ପାର୍କକୁ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶତାଧିକ ମହିଳାମାନେ କଳସୀ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମା କେନ୍ଦୁଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀମତୀ ବେହେରା ଘୋଡ଼ା ଓ ପ୍ରତିମୂର୍ତ୍ତି ଓ ମିନି ପାର୍କକୁ ଉଦ୍ଘାଟନ କରିଥିଲେ। ପରେ ପରେ ସରପଞ୍ଚ ଶ୍ରୀମତୀ ବେହେରା ପଞ୍ଚାୟତ ତରଫରୁ ପାରାଦ୍ୱୀପ ଗଡ଼ର ଜଣେ ଭିନ୍ନକ୍ଷମ ରାଜେଶ ସାମଲଙ୍କୁ ଏକ ତିନି ଚକିଆ ଗାଡ଼ି ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ପରିଶ୍ରମ କରି ଘୋଡ଼ା ଓ ମିନି ପାର୍କକୁ ନିର୍ମାଣ କରିଥିବା ଡମ୍ବୁରଧର ରଡ଼ା ଓ ମହେଶ୍ୱର ପରିଡ଼ାଙ୍କୁ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସଞ୍ଜୟ କୁମାର ବେହେରା, ସତ୍ୟନାରାୟଣ ମହାପାତ୍ର, ମୁରଲୀଧର ପଣ୍ଡା, ରଞ୍ଜନ ସାମଲ, ବିଷ୍ଣୁଚରଣ ସାହୁ, ସନ୍ତୋଷ ମହାରଥା, ଅରବିନ୍ଦା ତରାଇ, ରଞ୍ଜନ ବେହେରା, ଦିଲୀପ ପଣ୍ଡା, ବିଚିତ୍ର ପ୍ରଧାନ, ଦେବଦୁର୍ଲଭ କର, ନିର୍ଭୟ ମହାରଥା, ଜୟନ୍ତ ସେନାପତି, ମନୋଜ ରାଉତ, ରାଜେନ୍ଦ୍ର ବେହେରା, ରମେଶ ବେହେରା, ସନ୍ତୋଷ ଦୋରା, ବୈଷ୍ଣବ ମହାରଥା, ସମୀର ତରାଇ, ନୀଳମଣି ଖଟୁଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସରପଞ୍ଚଙ୍କ ଏପରି ଜନହିତକର କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଉଛି।
ଆଜି ହେଉଛି କୈବର୍ତ୍ତମାନଙ୍କର ପର୍ବ। ତାଙ୍କର ଇଷ୍ଟଦେବୀ ହେଉଛନ୍ତି ବାସୁଳେଇ, ଯାହାକୁ ଆମେ ଘୋଡ଼ା ରୂପରେ ଦେଖୁଛ। ସେ ଘୋଡ଼ାର ଜନ୍ମ କେମିତି, ମୁଁ ତାର ବିଷୟରେ ଦୁଇ ଧାଡ଼ି କହିବି। ପ୍ରଭୁ ଯେତେ ପ୍ରଳୟ ଆସିଥିଲା, ପ୍ରଭୁ ବିଷ୍ଣୁ କେଉଁଠି ମାନେ ବିଶ୍ରାମ ନେବା ପାଇଁ ସ୍ଥାନ ପାଇଲେନି। କଳ୍ପବଟ ମୂଳରେ ସ୍ଥାନ କିଛି ବିଶ୍ରାମ ନେବେ ବୋଲି ଚାହିଁଲେ, କିନ୍ତୁ ସେ କଳ୍ପବଟଟି ଏତେ ଜୋର ସେ ପ୍ରଳୟ, ଅତି ଭୟଙ୍କର ପ୍ରଳୟରେ କଳ୍ପବଟଟି ହଲିବାକୁ ଲାଗିଲା। କିନ୍ତୁ ପ୍ରଭୁ ଚିନ୍ତା କଲେ ଯେ କର୍ଣ୍ଣମୂଳରୁ ଗୋଟେ ସେ ପାଣି, ଯେଉଁ ପାଣିରେ କର୍ଣ୍ଣମୂଳରୁ ମଇଳା ଟିକେ ପକାଇଦେଲେ, ସେଥିରୁ ପୁରୁଷଟିଏ ଜନ୍ମ ହେଲା। ଯେହେତୁ ସେ କର୍ଣ୍ଣମୂଳରୁ ସେ ପୁରୁଷଟିଏ ଜନ୍ମ ହେଲା, ତାକୁ ପ୍ରଭୁ କୈବର୍ତ୍ତ ନାଁ ହିଁ ଦେଇଥିଲେ। କିନ୍ତୁ ସେ ଗଛଟି କିପରି ସୁରକ୍ଷା ପାଇବେ, ପ୍ରଭୁ କିପରି ମାନେ ବିଶ୍ରାମ ନେବେ ଭଲ ଭାବେ, ସେଥିପାଇଁ ତାଙ୍କ ବେକରୁ ରତ୍ନହାରଟିଏ କାଢ଼ିଥିଲେ ଏବଂ ତାଙ୍କର ବଂଶୀଟିଏ ବାହାର ଦେଇଥିଲେ ସେ କୈବର୍ତ୍ତକୁ। ସେ ବଂଶୀଟା ମହାଦ୍ରୁମ ହେଲା ଏବଂ ସେଇ ଯେଉଁ ରତ୍ନହାରଟା କାଢ଼ିଥିଲେ, ସେ ବଡ଼ ଦଉଡ଼ି ହେଲା। ପ୍ରଭୁଙ୍କ ଆଜ୍ଞା ମାତ୍ରେ ସେ ବଟ ବୃକ୍ଷଟି ଅର୍ଶ ହୋଇଥିଲା। ଯେହେତୁ ଗଛଟାକୁ ଟାଣି ଧରିବା ପାଇଁ ଗୋଟିଏ ସହାୟକ ଦରକାର, ସେଥିପାଇଁ ତାକୁ ବନ୍ଧା ହେଲା ପରେ ପ୍ରଭୁ ଭଲ ଭାବେ ବିଶ୍ରାମ ନେଇଥିଲେ। ସେଥିପାଇଁ କୈବର୍ତ୍ତ ରାଜା ଯେହେତୁ ଜନ୍ମ ହେଇଥିଲେ, ଦାସ ରାଜା କହିଲେ ତ ପୁରାଣ କଥା ଅନ୍ୟ କିଛି କହିବାକୁ ପଡ଼ିବ। ଜନ୍ମ ହେଇଥିଲେ, ସେଠି ସେଇଠି ଆଶୀର୍ବାଦ କରିଥିଲେ, କହିଲେ ତୁ ଏଇ ଅର୍ଶଟି।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍।
କ'ଣ ଅଛି ଆଜି ଅନୁଷ୍ଠାନ?
ଆଜି ହେଉଛି କୈବର୍ତ୍ତମାନଙ୍କର ଏକ ପର୍ବ। ଏଇ ଦିବସରେ ଆଜି ଆମର କେନ୍ଦୁଳାଇ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କୈବର୍ତ୍ତମାନଙ୍କ ସଂକେତ ଯେହେତୁ ଘୋଡ଼ା ତାଙ୍କର ଇଷ୍ଟ ଦେବତା, ତେଣୁ ଆଜି ସେଇ କାରଣରୁ ଏହାର ସ୍ମୃତି ରକ୍ଷା ନିମନ୍ତେ ଆଜି ଏଠି ଏକ ସ୍ମୃତିସ୍ତମ୍ଭ କରାଗଲା ଏବଂ ଘୋଡ଼ାଟିଏ ମଧ୍ୟ କରାଯାଇଛି, ତାକୁ ମଧ୍ୟ ଉନ୍ମୋଚନ କରାଗଲା। ଏବଂ କୈବର୍ତ୍ତମାନେ ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ, ତାପରେ ହେଲେ କୈବର୍ତ୍ତ। କୈବର୍ତ୍ତ ହେଉଛି ରାମଙ୍କର ଅନ୍ୟ ଏକ ଅବତାର ହେଉଛନ୍ତି କୈବର୍ତ୍ତ। ସେଇ କାରଣରୁ ତାଙ୍କୁ ସ୍ମୃତି ରକ୍ଷା କରିବା ପାଇଁ ଏବଂ କୈବର୍ତ୍ତମାନଙ୍କୁ ଜାତିରେ ଏକ ନମ୍ବରକୁ ଦ୍ୱିତୀୟ ନମ୍ବର ଯେଉଁ ଅଛନ୍ତି ବର୍ତ୍ତମାନ, କେମିତି ଭଲ କାମ କରିବେ, କୈବର୍ତ୍ତମାନେ ଭଗବାନଙ୍କ ନିକଟତର ହେବେ, ସେଇ କାରଣରୁ ଆମେ ଆଜି ପ୍ରୟାସ ଜାରି ରଖିଛୁ ଏବଂ ଆଜି ଏକ ସ୍ମୃତିସ୍ତମ୍ଭ ଭାବରେ କୈବର୍ତ୍ତମାନଙ୍କର ଏଠି ଉନ୍ମୋଚନ କରାଗଲା।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।